ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଆଜି ଓଡ଼ିଶା ଜୟପୁର ଜ୍ୟୋତି କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 3 ଜଣ ଆଡ଼ଭୋକେଟ୍ ଏବଂ 100 ଜଣ ଛାତ୍ର ବିଜୁ ଜନତା ଦଳରେ ମିଶିଥିଲେ। ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବଟି ହୋଇଥିଲା। ମଞ୍ଚାସୀନ ଅତିଥି ଥିଲେ ଡକ୍ଟର ଇନ୍ଦିରା ନନ୍ଦ।
ଆୟୋଜନ କରିଛନ୍ତି ଆମର ବିଜୁ ପରିବାର ସମସ୍ତ ସଦସ୍ୟବୃନ୍ଦ, ଯେଉଁମାନଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଶହ ଶହ ଛାତ୍ର ଆସି ଉପସ୍ଥିତ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ମଞ୍ଚାସୀନ ସମସ୍ତ ବିଜୁ ପରିବାରର ବଡ଼ ଭାଇମାନେ, ଛୋଟ ଭାଇମାନେ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ବିଜୁ ଜନତା ଦଳ ଏକ ବିରାଟ ବଡ଼ ପରିବାର। ଆଜି ଯଦି ଆମେ ଓଡ଼ିଶା ସରକାର ଶାସନ କରି ଚାଲିଛେ, ନବୀନ ପଟ୍ଟନାୟକର ପ୍ରିୟ ମୁଖ୍ୟମନ୍ତ୍ରୀ।
ଯୁବ ଛାତ୍ର ଜନତା ଦଳର ବହୁ ସଂଖ୍ୟାରେ ଯୁବକମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ଭଉଣୀ ଡକ୍ଟର ଇନ୍ଦିରା ନନ୍ଦ। ଆମ ସହିତ ଅଛନ୍ତି ବଡ଼ ଭାଇ ରମାକାନ୍ତ ରାଉଳ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ମୁନା ରଥ ମହୋଦୟ। ଆଜି ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ନବୀନ ବାବୁଙ୍କର ସୁଶାସନ ଏବଂ
ମୁଁ ଧନ୍ୟବାଦ ପ୍ରଥମେ ଦେବି, ତାପରେ ମୁଁ ସବୁଠୁ ଅଧିକ ଧନ୍ୟବାଦ ଦେବି ମୋ ସହିତ ଯେଉଁମାନେ ଆସିଛନ୍ତି, ଯେଉଁମାନେ ବହୁତ ବର୍ଷ ଧରି ମୋ ସହିତ ଥିଲେ, ମୋ ପାର୍ଟି ସହିତ ମୋ ସହିତ ସବୁବେଳେ ଜଡ଼ିତ, ମୋ ସୁଖରେ ଓ ଦୁଃଖରେ ଯେଉଁମାନେ ଜଡ଼ିତ ହୋଇଥିଲେ, ସମସ୍ତେ ଆଜି ଆସି ଏହି ବିଜୁ ଜନତା ଦଳରେ ସାମିଲ ହେଲୁ। ଆମେ ସମସ୍ତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଆଜି ଆସି ଏଠାରେ ବିଜେଡିରେ ମିଶିଲୁ। ଧନ୍ୟବାଦ।
ଏପଟେ ଫୁଲେ।
ଆଜି ଆଉ ଗୋଟେ ଜୟପୁର ସହର ମ୍ୟୁନିସିପାଲିଟିରେ ଆଗାମୀ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଆଗାମୀ ଦିନରେ ଅଛି। ଏହି ସମୟରେ କିଛି ଯୁବକ ଆଜି ବିଜୁ ଜନତା ଦଳରେ ମିଶିଲେ, କ'ଣ କହିବେ?
ଆପଣ ଜାଣିଛନ୍ତି, ଦୀର୍ଘ 20 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରିଆସୁଛି। ଆମେ କୋରାପୁଟ ଜିଲ୍ଲାର ପ୍ରତିଟି ସମୟରେ ସାଂଗଠନିକ କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିଆସୁଛୁ। କେବଳ ଆଗାମୀ ଦିନକୁ ନିର୍ବାଚନକୁ ଆଖିରେ ରଖି ଏ କାର୍ଯ୍ୟକ୍ରମ ଚାଲିନି, ଇଏ ଏକ ପ୍ରକ୍ରିୟା। ଗତ 2 ଦିନ ତଳେ ମଧ୍ୟ ଶତାଧିକ ଯୁବକ ବିଜୁ ଜନତା ଦଳରେ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଆସି ଯୋଗ ଦେଇଥିଲେ। ତେଣୁ ଓଡ଼ିଶାରେ ଯେପରି ଭାବରେ ବିଜୁ ଜନତା ଦଳର ସୁଶାସନ ପ୍ରତି ଲୋକଙ୍କର, ଜନସାଧାରଣଙ୍କ ଆସ୍ଥା ପ୍ରକଟ କରିଛନ୍ତି, ସେହିଭଳି ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ମଧ୍ୟ ବହୁ ସଂଖ୍ୟାରେ ଯୁବକମାନେ ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୟପୁର ନିର୍ବାଚନ ପୌରଠାରୁ, ପୌର ନିର୍ବାଚନ ଠାରୁ ଆରମ୍ଭ କରି ଆପଣ ପଞ୍ଚାୟତ ନିର୍ବାଚନ, ଯାହା ବି ନିର୍ବାଚନ ହେବ, ସବୁ ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ ମାରିବ।
କେତେ ଆଜି ମଧ୍ୟ ଶତାଧିକ ଯୁବକ ମିଶିଲେ ବିଜୁ ଜନତା ଦଳ, କ'ଣ କହିବେ? କେତେ ପିଲା, କେତେ ଯୁବକ ମିଶିଲେ ଆଜି?
ଆଜିର ଦିନରେ ଆପଣମାନେ ଜାଣିଥିବେ, ସାରା ଭାରତରେ ନବୀନ ପଟ୍ଟନାୟକ ହାୱା ଚାଲିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ସୁଶାସନ ଦେବାରେ ସବୁଠୁ ଆଗୁଆ ଅଛନ୍ତି। ତାଙ୍କ ଶାସନରେ ଅନୁପ୍ରାଣିତ ହୋଇ ଶହ ଶହ ଯୁବକ ଆଜି ଆଉ ଜୟପୁର ସହରର ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆମେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସହଜ ହୋଇପାରିବ ଏବଂ ସମସ୍ତଙ୍କ ପାଖରେ ବିଜୁ ଜନତା ଦଳ ଘରେ ଘରେ ପହଞ୍ଚି ପାରିବ।
ଏଇଟା ଦଳ ଆସନ୍ତା ପୌର ନିର୍ବାଚନ ପାଇଁ କେତେ ସହାୟକ?
ଆମେ ନିର୍ବାଚନକୁ ଆଖି ଆଗରେ ରଖୁନୁ। ଆମର ଏକ ସାଂଗଠନିକ ପ୍ରକ୍ରିୟା, ସଦାସର୍ବଦା ସାଂଗଠନିକ କାର୍ଯ୍ୟକ୍ରମ ଚାଲି ଆସିଛି ବିଜୁ ଜନତା ଦଳର। ଏହି ସଂଗଠନରେ ଯେଉଁମାନଙ୍କର ହାର୍ଦ୍ଦିକ ଆନ୍ତରିକତା ରହିଛି ବିଜୁ ଜନତା ଦଳରେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ଆମ ଦଳରେ ସାମିଲ ହେଉଛନ୍ତି।
Thank you.